ଦେଖନ୍ତୁ, ଆଧାର କାର୍ଡ଼ ଡିପାର୍ଟମେଣ୍ଟ ପକ୍ଷରୁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆପଣମାନେ ନିଜର ଗାଁ ତଥା ନିଜର ବ୍ଲକ୍ ଅଫିସରେ ନିଯୁକ୍ତିଟା ପାଇପାରିବେ। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କେବଳ ଦଶମ ପାସ୍ ରଖାଯାଇଛି, ଯାହାକି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ ଦେଖନ୍ତୁ, ଦରମାଟି ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ଏ ପୋଷ୍ଟଟିକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି କହିବା Unique Identification Authority of India, ଯାହାକୁ କହୁଛନ୍ତି UIDAI ପକ୍ଷରୁ ବହୁତ ବଢ଼ିଆ ନୋଟିଫିକେସନଟି ରହୁଛି। ତେବେ ଦେଖନ୍ତୁ, ଏଠାରେ ପୋଷ୍ଟ ୱାଇଜ୍ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ସେକ୍ସନ୍ ଅଫିସର, ଯାହାକୁ କହୁଛନ୍ତି SO ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି। ସେହିପରି ସେକେଣ୍ଡ ରହୁଛି ଆପଣଙ୍କର ଡେପୁଟି ଡାଇରେକ୍ଟର ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ତେବେ ଦେଖନ୍ତୁ, ଜବ୍ ଟାଇପ୍ସ ଯଦି କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ଏବଂ ଅଫଲାଇନ୍ ରହିଛି। ଆପଣ ଚାହିଁଲେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ରହିଛି, ଯାହାକି ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ତେବେ ସେ ସାଇଟ୍ଟି ରହୁଛି www.uidai.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ହୁ can apply. ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ରହିଛି, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଚାହିଁଲେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଥିର ସାଲେରୀ ଡିଟେଲ୍ସ କ'ଣ ରହିଛି। ତେବେ ଦେଖନ୍ତୁ, ଆଜ୍ ପର୍ UIDAI rules ରହିଛି, UIDAI ହିସାବରେ ହିଁ ଆପଣଙ୍କୁ ସାଲେରୀଟା ମିଳିପାରିବ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ଏକ୍ରସ୍ ଇଣ୍ଡିଆ ରହିଛି, ମାନେ ଆପଣଙ୍କୁ ଓଡ଼ିଶା କ୍ୟାଣ୍ଡିଡେଟ୍ସଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଜେ ମଧ୍ୟ PDF download କରିକି ଭଲ ଭାବରେ ପଢ଼ି ନେବେ। ଦେନ୍ ଦେଖନ୍ତୁ, ଆଧାର କାର୍ଡ଼ ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିବା ଦରକାର? ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟି ରହିଥିବା ଦରକାର 18 ବର୍ଷ ରହିଛି। ଯେଉଁମାନେ ମଧ୍ୟ 18ରୁ କମ୍ ରହୁଛନ୍ତି, ତେବେ ସେଇମାନେ ଏଇ ଜବ୍ସଟିକୁ ଆବେଦନ କରିପାରିବେ ନାହିଁ, ଯାହାକି ମିନିମମ୍ ବୟସ ସୀମାଟି ରହୁଛି 18 ବର୍ଷ। ଦେନ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା କହିବା, ତେବେ 56 ଇୟର୍ସ ରହିଛି। ତେଣୁ ଯେଉଁମାନେ ମଧ୍ୟ 18ରୁ 56 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏ ପୋଷ୍ଟଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ତେବେ ଦେଖନ୍ତୁ, ନିଲ୍ ରହିଛି, ମାନେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ, ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେନ୍ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, candidate should have pass 10th class। ଦେଖନ୍ତୁ, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ ବା ଏଲିଜିବୁଲ୍ ହୋଇପାରିବେ। ସେହିପରି ସେକେଣ୍ଡ ଦେଖନ୍ତୁ, 12 ପାସ୍ ମଧ୍ୟ ରହିଛି, ମାନେ ଆପଣ +2 ପାସ୍ କରିଥିଲେ ମଧ୍ୟ ଏ ପୋଷ୍ଟଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ITI କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଡିପ୍ଲୋମା ଆଣ୍ଡ ଦେଖନ୍ତୁ, ଗ୍ରାଜୁଏଟ୍ ମଧ୍ୟ ରହିଛି। ଯଦି ଆପଣ +3 ମଧ୍ୟ ପଢ଼ିସାରିଛନ୍ତି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଏଥିପାଇଁ ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ରହିବ? ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ଟି ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପରି ଲାଷ୍ଟରେ ଆପଣଙ୍କୁ ଏକ ଇଣ୍ଟରଭ୍ୟୁ ରହିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ଟି ମଧ୍ୟ ପାଇପାରିବେ, ଯାହାକି ନୋଟିଫିକେସନ୍ଟି ମଧ୍ୟ ରହିଛି। ଆପଣ ଚାହିଁଲେ ଡାଉନଲୋଡ଼୍ କରିନେବେ ଏବଂ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ହିଁ ଆବେଦନ କରିନେବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, if this is an online vacancies, click on the link below or visit the official website। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ପାଇପାରିବେ। ସେହିପରି ଥାର୍ଡ଼ ରହିଛି, now register yourself interest of filling all your details like personal details, educational qualifications and fees। ଦେଖନ୍ତୁ, ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ କ'ଣ ରହୁଛି, ତାହା ମଧ୍ୟ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସେହିପରି ଫୋର୍ଥରେ ଦେଖନ୍ତୁ, ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ସିଗ୍ନେଚର ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣ ଚାହିଁଲେ ଅନଲାଇନ୍ କରିପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, starting date for application already started। ଦେଖନ୍ତୁ, ଏହି ଜବ୍ସଟିର ଅନଲାଇନ୍ ଆପ୍ଲାଏ କିମ୍ବା ଅଫଲାଇନ୍ ଆପ୍ଲାଏଟି ଷ୍ଟାର୍ଟ ହୋଇସାରିଛି।
ଆପଣ ଚାହିଁଲେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ଦେଖନ୍ତୁ, last date for application as soon as possible। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ପବ୍ଲିଶ ହୋଇନାହିଁ, କିନ୍ତୁ ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହୋଇସାରିଛି। ଆପଣ ଚାହିଁଲେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆପ୍ଲାଏର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାନ୍ତୁ। ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।